ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଉଠି ବାହାରି ପଡ଼ିଥିଲି ମନ୍ଦିର। ହେଉଛି ଆଜି ସୋମବାର, ତ ମୋ ଘର ଲୋକ ସମସ୍ତେ ମନ୍ଦିର ଯିବେ, ମୋତେ ବି ନେଇକି ଯିବେ। ସେଥିପାଇଁ ମୋତେ କଲେଜ ବି ଯିବା ପାଇଁ ଦେଲେନି। ଆଉ ଆମର ବର୍ଷେ ପରେ ହୁଏତ ଆଜି ମନ୍ଦିର ଯିବା ହେବ, କାହିଁକିନା ମୋ ମାମାଙ୍କ ବର୍ଷିକି ଗଲା ରିସେଣ୍ଟ। ତାପରେ ଆଜି ମନ୍ଦିର ସମସ୍ତେ ଯିବେ। ଦେଖନ୍ତୁ କ'ଣ ସେଲିବ୍ରେସନ୍, ମୋ ବାପାଙ୍କୁ କେମିତି କ'ଣ ପ୍ରିପାରେସନ୍ ହେଉଛି। ବାପାଙ୍କୁ ଦେଖନ୍ତୁ, ସେ ଯେମିତି ରେଡ଼ି ହେଇଛନ୍ତି, ଯେମିତି ସିଏ ବାହୁଣ। ଫାଇନାଲି ଆମେ ଏବେ ମନ୍ଦିର ଯାଉଛୁ। ଦେଖନ୍ତୁ, ଏଇସବୁ ମୁଁ କରିଛି ମାଳ। ଏଇ ଦେଖନ୍ତୁ ମୋ ବାପା।
ହାଏ, ହ୍ୟାଲୋ, ନମସ୍ତେ।
କିନ୍ତୁ ଏମାନେ ଆମର ଏତେ ଭିଆଇପି ବୋହୂମାନେ, ଏଇ ଗାଁରେ ମନ୍ଦିର ଚାଲିକି ଟିକେ ଯାଇପାରିବେନି, ସେଇପାଇଁ ଅଟୋରେ ଯିବେ। ଭିଆଇପି ଏଇଠୁ ଏତିକ ବି ଚାଲିକି ଯିବେନି, ଗାଡ଼ିରେ ଯିବେ। ବାହାରି ଗଲୁ। ତ ଆମର ଏଠି ପଇଡ଼ ଆଣିବା ପାଇଁ ଆସିଛେ। ଆମ ମନ୍ଦିର ଏଇଟା।
ନା ଆଉ ଲେମ୍ବୁ ଆଣିକି ମୁଁ ଚାଲିନି ହେବନାହିଁ। ବାସ୍, ଆକୁ ଇଏ କରିଦିଅ।
ଫାଇନାଲି ଆମର ଏବେ ପୂଜା ସରିଗଲା, ଆମେ ଏବେ ଘରକୁ ଯିବୁ। ତ ଆମେ ଏତିକି ଅଛୁ, କାହିଁକି ନା ଆଜି ଆମର କ'ଣ ଗୋଟେ ସୁସ୍ଥାନ ନା କ'ଣ ଥିଲା, ସେଥିପାଇଁ ଆମେ ଲାଷ୍ଟରେ ପୂଜା ହେଲା, ଲାଷ୍ଟରେ ଯାଉଛୁ।